ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବୁଟ ଡାଲିର ତରକାରୀ ତିଆରି କରିବି। ଯଦି ଘରେ ପରିବା କିଛି ବି ନାହିଁ, ତ ଆପଣମାନେ ବିଲକୁଲ ବି ଟେନସନ୍ ନିଅନ୍ତୁନି। ଏହି ତରକାରୀ କରିକି ଆପଣମାନେ ଖାଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗିଥାଏ। ଭାତ ସହିତ ଖାଇପାରିବେ, ରୁଟି ପରଟା ସହିତ ବି ଖାଇପାରିବେ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ ବଡ଼ କପ୍ ବୁଟ ଡାଲିକୁ ଗୋଟେ ଘଣ୍ଟା ଆଗରୁ ଭିଜେଇକି ରଖିଦେଇଥିଲି। ତ ଏବେ ଆମେ ଡାଲିକୁ ସିଝେଇ ନେବା। ତ ଏବେ ଏଥିରେ 1.5 ଗ୍ଲାସ୍ ପାଣି ଏଡ଼୍ କରିବା। ହାଫ୍ ଚାମଚ ଲୁଣ ଆଡ଼୍ କରିବା। ଏବେ ଆମେ କଭର୍ କରିଦେବା ଆଉ ଦୁଇଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। ଆଉ ବୁଟ ଡାଲିକୁ ବେଶୀ ବି ସିଝେଇବାନି। ତା ଭିତରେ ଚାଲନ୍ତୁ ମସଲାଟା କଷି ନେବା। ତ ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି। ତ ଏବେ ଏଥିରେ 3ରୁ 4 ଚାମଚ ରିଫାଇନ୍ ତେଲ ଗରମ କରିବା। ଏବେ ଏଥିରେ ହାଫ୍ ଚାମଚ ଜିରା, ଦୁଇଟି ତେଜପତ୍ର ଓ 2ରୁ 3ଟି ଡାଲଚିନି ପକାଇବା। ଏବେ ଏଥିରେ ପିଆଜ ପକାଇବା। ଏଠି ମୁଁ ଦୁଇଟି ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି। ତ ପିଆଜକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ଏହି ତରକାରୀରେ ପିଆଜ ଟିକେ ଅଧିକା ନେବେ। ତ ଦେଖନ୍ତୁ, ପିଆଜର କଲର୍ ବି ଚେଞ୍ଜ ହେଇଗଲାଣି। ତ ଏବେ ଆମେ 2ରୁ 3 ଚାମଚ ଅଦା ରସୁଣ ପିଆଜର ପେଷ୍ଟ ପକାଇବା। ଭଲ ଭାବରେ ମିଶାଇ ନେବା। ମସଲାକୁ ଗୋଟେ ମିନିଟ୍ କଷି ସାରିଲା ପରେ ଏବେ ଏଥିରେ ସବୁ ଶୁଖିଲା ମସଲା ପକାଇବା। ପ୍ରଥମେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇବା, ହାଫ୍ ଚାମଚ ଜିରା ଗୁଣ୍ଡ ପକାଇବା ଓ ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇବା। ତ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା ଆଉ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷି ନେବା। ଦେଖନ୍ତୁ, 3 ମିନିଟ୍ ପରେ ମସଲା ବି ଭଲ ଭାବରେ କଷି ହେଇଗଲାଣି। ତ ଏବେ ଆମେ ଟମାଟୋ ପକାଇବା। ଏଠି ମୁଁ ଦୁଇଟି ବଡ଼ ସାଇଜ୍ର ଟମାଟୋକୁ କାଟି ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇବା। ତ ମସଲା ସହିତ ଟମାଟୋକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। ଏବେ ଆମେ କଭର୍ କରିଦେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା, ଯାହାଦ୍ୱାରା କି ଟମାଟୋ ବି ଭଲ ଭାବରେ ସିଝିଯିବ। ଦୁଇଟି ହୁଇସିଲ୍ ଆସିଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି। ଆଉ ଦେଖନ୍ତୁ, ବୁଟ ଡାଲି ବଢ଼ିଆ ଭାବରେ ସିଝି ଯାଇଛି। ଆଉ ବେଶୀ ବି ସିଝେଇବେନି, ବେଶୀ ସିଝେଇଲେ ବି ଟେଷ୍ଟ ବିଲକୁଲ ବି ଭଲ ଆସିବନି। 3 ମିନିଟ୍ ପରେ ଦେଖନ୍ତୁ, ଟମାଟୋ ବି ସିଝିଗଲାଣି। ତ ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଚିକେନ୍ ମସଲା କିମ୍ବା ଗରମ ମସଲା ପକାଇବା। ଘରେ କିଛି ପରିବା ନଥିଲା ଟାଇମ୍ରେ ଆପଣମାନେ ଏହି ତରକାରୀକୁ ଇଜିଲି ଘରେ ତିଆରି କରିକି ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତ ମସଲା ସହିତ ଭଲ ଭାବରେ ମିଶାଇ ନେବା। ତ ଦେଖନ୍ତୁ, ମସଲା ବି ତ ଏବେ ହେଇଗଲାଣି। ତ ଏବେ ଆମେ ସିଝା ବୁଟ ଡାଲିକୁ ଆଡ଼୍ କରିଦେବା। ଏଥିରେ ଆପଣମାନେ ଆଳୁ ମଧ୍ୟ ଆଡ଼୍ କରିପାରିବେ। ଏବେ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା।
ଆପଣମାନେ ଯେତିକି ଝୋଳ ଖାଇବା ପାଇଁ ପସନ୍ଦ କରନ୍ତି, ତା ଅନୁସାରେ ପାଣି ନେବେ। ତ ସବୁ ଜିନିଷକୁ ଭଲ ଭାବରେ ଥରେ ମିଶାଇ ନେବା। ଏବେ ଆମେ କଭର୍ କରିଦେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ତ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି ଆଉ ଝୋଳ ବି ବହଳିଆ ହେଇଯାଇଛି। ଯଦି ଆପଣମାନେ ଆଉ ଟିକେ ଝୋଳ ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଆଉ ଟିକେ ପାଣି ଦେଇପାରିବେ। ତ ଏବେ ଆମେ ଲାଷ୍ଟରେ କଟା ଧନିଆ ପତ୍ର ପକାଇବା। ତ ଆପଣମାନେ ବି ଏହି ତରକାରୀର ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ରୁଟି, ଭାତ କିମ୍ବା ପରଟା ସହିତ ଖାଇ ଦେଖନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଏବେ ଆମ ଗରମା ଗରମ ବୁଟ ଡାଲି ତରକାରୀ ବି ବିଲକୁଲ ରେଡ଼ି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।